ତପସ୍ୱିନୀ ଏକ୍ସପ୍ରେସକୁ ପଥରମାଡ଼। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଏବଂ ଝାରସୁଗୁଡ଼ା ମଝିରେ ପଥରମାଡ଼ ହୋଇଛି। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ବି7 ଏସି 3 ଟାୟାରକୁ କିଛି ଲୋକ ପଥରମାଡ଼ କରିଥିବା ଅଭିଯୋଗ ହୋଇଛି। ପଥର ମାଡ଼ରେ ଟ୍ରେନ୍ର କାଚ ଭାଙ୍ଗିଛି। ଆରପିଏଫ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ, କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ଜଣାପଡ଼ିନି। କିନ୍ତୁ ତପସ୍ୱିନୀ ଏକ୍ସପ୍ରେସକୁ ପଥରମାଡ଼ ହୋଇଥିବା କଥା ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଏବଂ ଝାରସୁଗୁଡ଼ା ମଝିରେ ପଥର ମାଡ଼ ହୋଇଛି। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ବି7 ଏସି 3 ଟାୟାରକୁ କିଛି ଲୋକ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ପଥର ମାଡ଼ରେ ଟ୍ରେନ୍ର କାଚ ବି ଭାଙ୍ଗିଛି। ଆରପିଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ସେହି ବଗିର କାଚ ଭାଙ୍ଗି ଯାଇଛି। କିନ୍ତୁ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, କାହିଁକି ପଥର ମାଡ଼ କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ତେବେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ବି7 ଏସି 3 ଟାୟାରକୁ କିଛି ଲୋକ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ପଥର ମାଡ଼ରେ ଟ୍ରେନ୍ର କାଚ ଭାଙ୍ଗି ଯାଇଛି। ଆରପିଏଫ୍ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, କାହିଁକି ଟ୍ରେନ୍ ଉପରକୁ ପଥର ମାଡ଼ କରିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଆରପିଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଓ ଝାରସୁଗୁଡ଼ା ମଝିରେ ପଥର ମାଡ଼। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ବି7 ଏସି 3 ଟାୟାରକୁ କିଛି ଲୋକ ପଥର ମାଡ଼ କରିଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କାହିଁକି ଏହି ଟ୍ରେନ୍ ଉପରେ ପଥର ମାଡ଼ କରିଲେ, କେଉଁମାନେ ପଥର ମାଡ଼ କରିଛନ୍ତି, କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯେତେବେଳେ ସଲିନ ଏବେ ମଧ୍ୟ ଜିଆରପି ଏବଂ ରେଲୱେ ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ ଇନଭେଷ୍ଟିଗେସନ କରୁଛନ୍ତି ପ୍ରକୃତରେ କାହିଁକି ପଥର ମାରିଲେ। ଏବଂ ଯଦି ଆମେ ଦେଖିବା, ନିୟମିତ ଏଭଳି ଘଟଣା ଘଟୁଛି ସମ୍ବଲପୁର ଏବଂ ଏଇ ଯୋଉ ଭିତରେ, କାରଣ କେତେବେଳେ କଣ କରୁଛନ୍ତି, ଟ୍ରେନ ଲାଇନରେ ପଥର ରଖି ଦଉଛନ୍ତି, କେତେବେଳେ ପଥର ମାଡ଼ କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ କୌଣସି ଉଦ୍ଦେଶ୍ୟ ନଥାଏ, କେବଳ ମଜା ଦେଖିବା ପାଇଁ କିଛି ଯୁବକ ଗୋଷ୍ଠୀ ଏଭଳି କାମ କରୁଥିଲେ। ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଭାବରେ ଦେଖିବାକୁ ପାଇଥିଲେ କି ସମଲେଶ୍ୱରୀ ଏକ୍ସପ୍ରେସକୁ ମଧ୍ୟ ଏଭଳି ଭାବରେ ପଥର ମାଡ଼ ହେଇଥିଲା। ମୁଁ ଯାହା କହୁଥିଲି, ପଥର ମାଡ଼ର ପଛ କୌଣସି ଉଦ୍ଦେଶ୍ୟ ନଥାଏ, କେବଳ ମଜା ଦେଖିବା ପାଇଁ ଏଭଳି କାମ କିଛି ଯୁବଗୋଷ୍ଠୀ କରୁଛନ୍ତି। ଏବଂ ସମ୍ବଲପୁରରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ଏବଂ ଯଦି ଆମେ ଦେଖିବା, ବନ୍ଦେ ଭାରତକୁ ମଧ୍ୟ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ମଧ୍ୟ ଆକ୍ରମଣ କରାଯାଇଥିଲା ବା ତାର କାଚ ମଧ୍ୟ ଭାଙ୍ଗିଥିଲା। ତେଣୁ ସଲିଲ, ବଡ କଥା ହଉଛି ଯେ ନିୟମିତ ଏଭଳି ଘଟଣା ଘଟୁଛି। କେତେବେଳେ ଟ୍ରେନ ଲାଇନରେ ପଥର ରଖି ଦଉଛନ୍ତି, କେତେବେଳେ ଏସି।
ସମୀର, ଏ କଥା ଟିକେ ସ୍ପଷ୍ଟ କରିବେ କି ଚଳନ୍ତା ଟ୍ରେନରେ ମାନେ ପଥର ମାଡ଼ କରିଛନ୍ତି ନା ଅନ୍ୟ କଣ କାରଣ?
ଦେଖନ୍ତୁ, ଟ୍ରେନ ଚାଲୁଥିଲା ଯେତେବେଳେ ସମ୍ବଲପୁରର ରେଙ୍ଗାଲି ଷ୍ଟେସନ ଛାଡିଥିଲା ଟ୍ରେନଟି ଏବଂ ଝାରସୁଗୁଡ଼ା ଯାଉଥିଲା, ଠିକ ଝାରସୁଗୁଡ଼ା ଯିବା ବାଟରେ ମଝିରେ ସେମାନେ ଚଳନ୍ତା ଟ୍ରେନକୁ ହିଁ ପଥର ମାଡ଼ କରିଛନ୍ତି ଏବଂ ଯାହାଫଳରେ ସମସ୍ତ କାଚ, ପାଖାପାଖି ଦୁଇଟି ଡୋରର କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଯାତ୍ରୀ ଡରି ଯାଇଥିଲେ ହଠାତ୍ କଣ ହେଲା ବୋଲି। କାରଣ ଯେତେବେଳେ ପାଖାପାଖି ସକାଳ 6ଟା 15, 6ଟା 20 ହବ, ଏହି ସମୟରେ ଆକ୍ରମଣ କରାଗଲା। ତେଣୁ ହଠାତ୍ ଯାତ୍ରୀ ବୁଝିପାରିଲେ ନାହିଁ ପ୍ରକୃତରେ କଣ ହେଲା, କାରଣ ଲଗାତାର ତାଙ୍କ ଉପରକୁ ପଥର ମାଡ଼ କରାଗଲା। ଯାହା କୁହାଯାଉଛି, 2ରୁ 3 ଜଣ ଯୁବକ ଥିଲେ, ସେମାନେ ପଥର ମାଡ଼ କରିଛନ୍ତି। ଏବଂ କଥା ହଉଛି ଯେ ଅନେକ ସମୟରେ, କେବଳ ଆଜି ନୁହେଁ, ଏଇ ଯୋଉ ପାଖାପାଖି 2-3 ମାସ ମଧ୍ୟରେ 2ରୁ 3 ଥର ଏଭଳି ଘଟଣା ପାଖାପାଖି ସେଇ ସ୍ଥାନରେ ହଉଛି। କିନ୍ତୁ ଜିଆରପି ଯୋଉ ଯେତେବେଳେ ଠୋସ୍ ପଦକ୍ଷେପ ନଉନାହିଁ, କାହାକୁ ଧରୁଛି ପୁଣି ଛାଡି ଦଉଛି, ଅର୍ଥାତ୍ ଲୋକଙ୍କ ମଧ୍ୟରେ ଏକ ଭୟ ଜାତ ହଉନାହିଁ ଯେ ରେଲୱେ ପୋଲିସ କୌଣସି ଏଭଳି ଯଦି ଠୋସ୍ କାର୍ଯ୍ୟ କରନ୍ତା ବା ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତା, ତାହେଲେ କମ ସେ କମ ଏମାନେ ଡରନ୍ତେ। ଯାହା ମୁଁ କହୁଥିଲି କି ପାଖାପାଖି ଗୋଟିଏ ମାସ ତଳେ ବନ୍ଦେ ଭାରତ ଟ୍ରେନକୁ ମଧ୍ୟ ସେମାନେ ପଥରମାଡ଼ କରିଥିଲେ ଏବଂ ଯାହା ଆମେ ଦେଖିଥିଲୁ କି ଟ୍ରେନ ଲାଇନରେ ମଧ୍ୟ ସେମାନେ ପଥର ରଖି ଦଉଥିଲେ।
ଅର୍ଥାତ୍ ଆମେ କହିପାରିବା ଗୋଟେ ରେଗୁଲାରଲି ଏଭଳି ଘଟଣା ଘଟୁଛି, କିନ୍ତୁ କାହିଁକି ଏମିତି କାଣ୍ଡ ଭିଆଉଛନ୍ତି, କେଉଁମାନେ ଏଭଳି କରୁଛନ୍ତି, ତାର କୌଣସି ଖୋଜ ଖବର ପାଇପାରିନି ଟିମ୍। ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।